ଚିନିର ଦର ବୃଦ୍ଧିକୁ ନେଇ ଏବେ ସାରା ଦେଶରେ ଜୋରଦାର ଚର୍ଚ୍ଚା। କାରଣ ବର୍ତ୍ତମାନ ପ୍ରତ୍ୟେକ ପରିବାରର ଏହା ଏକ ନିତିଦିନିଆ ଆବଶ୍ୟକତା ପାଲଟିଛି। କିନ୍ତୁ ଏହି ଚିନି ଉପରେ ଦିନେ କେବଳ ଧନୀ ଲୋକମାନଙ୍କର ହିଁ ଅଧିକାର ଥିଲା। ଚିନି ବ୍ୟବସାୟ ଏବଂ ଆଖୁ ଚାଷ ଉପରେ ନିୟନ୍ତ୍ରଣ ପାଇଁ ସାରା ବିଶ୍ୱରେ ଅନେକ ବଡ଼ ଯୁଦ୍ଧ ଲଢ଼ାଯାଇଥିଲା। ସେତେବେଳେ ଚିନିକୁ ଧଳା ସୁନା ବୋଲି ମଧ୍ୟ କୁହାଯାଉଥିଲା। ପ୍ରାୟ 200 ବର୍ଷ ଧରି ଏହା ବିଶ୍ୱ ବାଣିଜ୍ୟର କେନ୍ଦ୍ର ଥିଲା। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ଆଖୁ ଉତ୍ପାଦନ ହେଉଥିବା ଅଞ୍ଚଳକୁ କବ୍ଜା କରିବା ପାଇଁ ଅନେକ ଯୁଦ୍ଧ ଲଢ଼ିଥିଲେ। ସେମାନେ ପ୍ରଚୁର ପରିମାଣରେ ଆଖୁ ଉତ୍ପାଦନକାରୀ ଦେଶକୁ କବ୍ଜା କରି ସେଠାରେ ଶ୍ରମିକଙ୍କୁ ଆଖୁ ବଗିଚାରେ କାମ କରାଉଥିଲେ। ସେସବୁ ଦେଶରେ କାମ କରିବା ପାଇଁ ଭାରତରୁ ବହୁ ସଂଖ୍ୟାରେ ଶ୍ରମିକଙ୍କୁ ପଠାଯାଉଥିଲା। Trinidad and Tobago, Saint Kitts, Jamaica, Barbados ଓ ହାଇତିରୁ କ୍ୟୁବା ପର୍ଯ୍ୟନ୍ତ ଦେଶଗୁଡ଼ିକରେ ଚିନି ପାଇଁ ଯୁଦ୍ଧ ହୋଇଥିଲା। କାରିବିଆନ୍ ଦ୍ୱୀପପୁଞ୍ଜରେ ବହୁ ପରିମାଣରେ ଆଖୁ ଉତ୍ପାଦନ ହେଉଥିଲା। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ କାରିବିଆନ୍ ଦ୍ୱୀପପୁଞ୍ଜକୁ ଦଖଲ କରିବା ପାଇଁ ୟୁରୋପୀୟ ଦେଶ ବ୍ରିଟେନ, ଫ୍ରାନ୍ସ, ସ୍ପେନ୍ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଅନେକ ଯୁଦ୍ଧ ହୋଇଥିଲା। ସେମାନେ କାରିବିଆନ୍ ଦ୍ୱୀପପୁଞ୍ଜର ଆଖୁ ବଗିଚାଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ସେମାନଙ୍କୁ ଚିନି ମିଳିପାରିବ। ବ୍ରିଟେନ ଓ ଫ୍ରାନ୍ସ ମଧ୍ୟରେ ଏହି ଯୁଦ୍ଧ 7 ବର୍ଷ ଧରି ଚାଲିଥିଲା। 1763 ମସିହାରେ ପ୍ୟାରିସ୍ ଚୁକ୍ତି ଅନୁସାରେ ଏହି ଯୁଦ୍ଧ ଶେଷ ହୋଇଥିଲା। ସେହିପରି ଚିନି ଉପରେ କବ୍ଜା କରିବା ପାଇଁ 1655 ମସିହାରେ ବ୍ରିଟେନ ସ୍ପେନ୍ଠାରୁ ଜାମାଇକାକୁ ଛଡ଼ାଇ ନେଇଥିଲା। ପ୍ରବାସୀ ଶ୍ରମିକଙ୍କୁ ଆଣି ଜାମାଇକାକୁ ବିଶ୍ୱର ସର୍ବବୃହତ୍ ଚିନି ଉତ୍ପାଦନକାରୀ କେନ୍ଦ୍ର ଭାବରେ ପରିଣତ କରିଥିଲା ବ୍ରିଟେନ। ସେହିପରି ଫ୍ରାନ୍ସ ସାନ୍ ଡୋମିଙ୍ଗୋ ଉପରେ କବ୍ଜା କରିଥିଲା, ଯାହା ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ସାରା ବିଶ୍ୱକୁ ଅଧା ଚିନି ଯୋଗାଉଥିଲା। ଚିନି ଇତିହାସର ସବୁଠାରୁ ଭୟଙ୍କର ଯୁଦ୍ଧ ହାଇତିଠାରେ ଚିନି ବଗିଚା ମାଲିକମାନଙ୍କ ବିରୋଧରେ ଆରମ୍ଭ ହୋଇଥିଲା। ସାନ୍ ଡୋମିଙ୍ଗୋ ବା ହାଇତିଠାରେ ଲକ୍ଷ ଲକ୍ଷ ଆଫ୍ରିକୀୟ କ୍ରୀତଦାସଙ୍କୁ ଚିନି ଏବଂ କଫି ବଗିଚାରେ କାମ କରିବାକୁ ବାଧ୍ୟ କରାଯାଉଥିଲା। 1791 ମସିହାରେ ଏହି କ୍ରୀତଦାସ ଶ୍ରମିକମାନେ ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ନେପୋଲିଅନ ବୋନାପାର୍ଟ ଚିନି ବାଣିଜ୍ୟରୁ ହେଉଥିବା ଆୟ ଉପରେ ଦଖଲ ବଜାୟ ରଖିବା ପାଇଁ ଏକ ବିଶାଳ ଫରାସୀ ସେନା ପଠାଇଥିଲେ। ହେଲେ ହାଇତିର ଶ୍ରମିକମାନେ ଫରାସୀ ସେନାକୁ ପରାସ୍ତ କରିଥିଲେ। 1804 ମସିହାରେ ହାଇତି ବିଶ୍ୱର ପ୍ରଥମ ସ୍ୱାଧୀନ ଅଣଶ୍ୱେତାଙ୍ଗ ଗଣରାଜ୍ୟ ହୋଇଗଲା। ଏହି ଯୁଦ୍ଧ ନେପୋଲିଅନଙ୍କର ଆମେରିକାରେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନକୁ ଧୂଳିସାତ କରିଦେଲା। ସେ ଲୁଇସିଆନା ରାଜ୍ୟକୁ ଯୁକ୍ତରାଷ୍ଟ୍ର ଆମେରିକାକୁ ବିକ୍ରି କରିଦେଇଥିଲେ। ସେହିପରି ଆମେରିକୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଚିନିର ମୂଲ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1764 ମସିହାର ଚିନି ଆଇନ ଅନୁଯାୟୀ ବ୍ରିଟିଶ ସଂସଦ ଆମେରିକୀୟ ଉପନିବେଶକୁ ବିଦେଶୀ ଚିନି ଏବଂ ମୋଲାସେସ୍ ଆମଦାନୀ ଉପରେ ଏକ ଟିକସ ଲାଗୁ କରିଥିଲା। ଏହା କାରିବିଆନଠାରେ ବ୍ରିଟିଶ ଚିନି ବଗିଚାକୁ ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ପରେ ଏହା ବିରୋଧରେ ସ୍ୱର ଉତ୍ତୋଳନ ହୋଇଥିଲା ଏବଂ ଶେଷରେ 1775 ମସିହାରେ ବ୍ରିଟେନ ବିରୋଧରେ ଯୁଦ୍ଧର ବିଗୁଲ ବାଜିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଚିନିର ଚାହିଦା ଆକାଶଛୁଆଁ ହୋଇଥିଲା ଏବଂ କ୍ୟୁବା ବିଶ୍ୱର ମୁଖ୍ୟ ଚିନି ଯୋଗାଣକାରୀ ରାଷ୍ଟ୍ର ଥିଲା। 1917 ମସିହାରେ ଯେତେବେଳେ କ୍ୟୁବାରେ ଅସ୍ଥିରତା ଏବଂ ବିଦ୍ରୋହ ଆରମ୍ଭ ହୋଇଥିଲା, ସେତେବେଳେ ଚିନି ବଗିଚା ଏବଂ ସୁଗାର ମିଲ୍ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଭୟ ରହିଥିଲା। ଆମେରିକା ନିଜ ମିତ୍ର ଦେଶଙ୍କୁ ଚିନି ଯୋଗାଣ ବଜାୟ ରଖିବା ପାଇଁ କ୍ୟୁବା ଉପରେ ଆକ୍ରମଣ କରିଥିଲା। ଆମେରିକାର ସୈନ୍ୟବାହିନୀ କ୍ୟୁବାର ଚିନି ଉତ୍ପାଦନ ହେଉଥିବା ଅଞ୍ଚଳରେ 1917 ମସିହାରୁ 1922 ପର୍ଯ୍ୟନ୍ତ ମୁତୟନ ରହିଥିଲା, ଯାହା ଇତିହାସ ପୃଷ୍ଠାରେ ସୁଗାର ଇଣ୍ଟରଭେନସନ ନାମରେ ଜଣାଶୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ସମୟରେ ପୁଣି ଥରେ ଚିନି ପାଇଁ ସଂଘର୍ଷ ହୋଇଥିଲା। 1959 ମସିହାରେ ଫିଡେଲ କାଷ୍ଟ୍ରୋଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ବିପ୍ଳବ ପରେ କ୍ୟୁବା ଆମେରିକୀୟ ମାଲିକାନାରେ ରହିଥିବା ଆଖୁ ବଗିଚା ଏବଂ ସୁଗାର ମିଲ୍ଗୁଡ଼ିକୁ ଜାତୀୟକରଣ କରିଥିଲା। ଏହାପରେ ଆମେରିକା କ୍ୟୁବା ଦ୍ୱାରା ହେଉଥିବା ଚିନି ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇ ଏହାର ପ୍ରତିଶୋଧ ନେଇଥିଲା। ସେତେବେଳେ ସୋଭିଏତ ସଂଘ କମ୍ୟୁନିଷ୍ଟ ଶାସିତ କ୍ୟୁବାର ସମର୍ଥନରେ ବାହାରିଥିଲା ଏବଂ ଏହାର ସମସ୍ତ ଚିନି କ୍ରୟ କରିବା ପାଇଁ ଏକ ଚୁକ୍ତି କରିଥିଲା। ଏହି ଘଟଣା ଶୀତଳ ଯୁଦ୍ଧ ସମୟରେ କ୍ୟୁବାକୁ ସୋଭିଏତ ସଂଘର ନିକଟତର କରିଥିଲା।
Bureau report, Argus digital.